ଦଳ ଡିଆଁଙ୍କ ପାଇଁ ଟେନସନରେ ଏବେ ତିନି ଦଳ। ପ୍ରର୍ଥୀ ଘୋଷଣା ବିଳମ୍ବ ଯେତିକି ହେଉଛି, ଦଳ ଡିଆଁ ସେତିକି ବଢୁଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଛକାପଞ୍ଝା ପାଇଁ ଘୋଷଣା ହୋଇପାରୁନି ବାକି ବିଧାନସଭା ଆସନ ପ୍ରାର୍ଥୀ। ବିଜେଡିର ଗୋଟିଏ ଲୋକସଭା ଆସନ ସହିତ 39 ବିଧାନସଭା ବାକି ଥିବା ବେଳେ ବିଜେପିର 35 ଆସନ ବାକି ରହିଛି। କଂଗ୍ରେସ 13 ଲୋକସଭା ସହିତ 98 ବିଧାନସଭା ଆସନ ବାକି ରଖିଛି। ଏପଟେ ବିଜେଡି ଦୁଇ ମନ୍ତ୍ରୀ ତୁଷାରକାନ୍ତ ବେହେରା ଏବଂ ବାସନ୍ତୀ ହେମ୍ବ୍ରମ ଟେନସନରେ ରହିଛନ୍ତି। ଦଳ ଡିଆଁଙ୍କ ପାଇଁ ଟେନସନରେ ତିନି ଦଳ। ଟିକେଟ ଘୋଷଣା ବିଳମ୍ବ ଯେତିକି ହେଉଛି, ଦଳ ଡିଆଁ ସେତିକି ବଢୁଛି। ଛକା ପଞ୍ଝାରେ ରହିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି 20 ଲୋକସଭା ଏବଂ 108 ବିଧାନସଭା ଆସନ ପାଇଁ ପ୍ରର୍ଥୀ ଘୋଷଣା କରିଛି। ବାଲେଶ୍ୱର ଲୋକସଭା ଆସନ ସହିତ 39ଟି ବିଧାନସଭା ଆସନ ପାଇଁ ପ୍ରର୍ଥୀ ଘୋଷଣା କରିନି ବିଜେଡି। ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧାର 4ଟି ଲେଖାଏଁ, ଜଗତସିଂହପୁର, ସମ୍ବଲପୁର, ଯାଜପୁର, କେନ୍ଦୁଝରର 3ଟି ଲେଖାଏଁ, ଅନୁଗୁଳ, କୋରାପୁଟ, ବଲାଙ୍ଗୀରର 2ଟି ଲେଖାଏଁ, ସୁନ୍ଦରଗଡ଼, ବରଗଡ଼, ଢେଙ୍କାନାଳ, କଳାହାଣ୍ଡି, ଫୁଲବାଣୀ, କେନ୍ଦ୍ରାପଡ଼ା, ନୟାଗଡ଼, ମାଲକାନଗିରିର ଗୋଟିଏ ଲେଖାଏଁ ଆସନ ରହିଛି, ଯେଉଁଠି ପ୍ରର୍ଥୀ ଘୋଷଣା ହେଉନି। ଏପଟେ ଦୁଇ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବାସନ୍ତୀ ହେମ୍ବ୍ରମଙ୍କ ଆସନ ପାଇଁ ପ୍ରର୍ଥୀ ଘୋଷଣା କରିନି ବିଜେଡି। ଉଭୟଙ୍କୁ ରିପିଟ୍ କରିବ ନା ନୂଆ ପ୍ରାର୍ଥୀ ଦେବ, ସେ ନେଇ ଜାରି ରହିଛି ସସ୍ପେନ୍ସ। ଏଭଳି ସ୍ଥିତିରେ ଆଜି ବରଗଡ଼ ଜିଲ୍ଲା ସଭାପତି ପ୍ରଭାସ ସିଂ ବିଜେଡି ଛାଡ଼ିଛନ୍ତି। କଣ୍ଟାମାଳ ଏବଂ ଦହିଆ ପଞ୍ଚାୟତର କିଛି ଜଣାଶୁଣା ଲୋକ ବିଜେଡିରେ ମିଶିଛନ୍ତି।
ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ। ଯେତେ ବିଦ୍ରୋହ କଲେ ବି କେହି ଟଳେଇ ପାରିବେ ନାହିଁ। ବିଜୁ ଜନତା ଦଳ ସବୁଠାରେ ବିଜୟ ଲାଭ କରିବ।
ବିଜେପି ବର୍ତ୍ତମାନ ସୁଦ୍ଧା 112 ବିଧାନସଭା ଆସନରେ ପ୍ରର୍ଥୀ ଘୋଷଣା କରିଥିବା ବେଳେ 35 ଆସନରେ ପ୍ରାର୍ଥୀ ଦେଇନାହିଁ। ବିଜେପି ପ୍ରତିପକ୍ଷଙ୍କ ଗୋଟି ଚାଳନାକୁ ଅପେକ୍ଷା କରିଥିବା କୁହାଯାଉଛି, ଯେଉଁଥିପାଇଁ ପରବର୍ତ୍ତୀ ପ୍ରର୍ଥୀ ଘୋଷଣା ବିଳମ୍ବ ହେଉଛି। ବରୀ, କାକଟପୁର, କେନ୍ଦ୍ରାପଡ଼ା, ସାଲେପୁର, ଖୋର୍ଦ୍ଧା, ବେଗୁନିଆ, କଟକ, ବାରବାଟୀ, ସାରସକଣା, ଯଶୀପୁର, ରାଇରଙ୍ଗପୁର, ନୀଳଗିରି ପରି ଅନେକ ବିଧାନସଭା ଆସନ ଏବେ ବି ଝୁଲି ରହିଛି।
ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେଇ ଆସିବେ, ପଛେ ଜୋରରେ ଦୌଡ଼ିକି ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ। ଘୋଷଣା ହେଇନି, ଫାଇନାଲ ହେଇଛି।
କଂଗ୍ରେସ ବର୍ତ୍ତମାନ ସୁଦ୍ଧା 8ଟି ଲୋକସଭା ଆସନ ସହିତ 49ଟି ବିଧାନସଭା ଆସନ ଘୋଷଣା କରିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ଓ ଏହା ଅଧୀନ ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଦଳ ଗୁରୁତ୍ୱ ଦେଇଛି। କଂଗ୍ରେସ ବିଜେଡି ବିଜେପି ପ୍ରାର୍ଥୀ ତାଲିକା ଉପରେ ନଜର ରଖିଛି। ବିଜେଡି ବିଜେପିର ଅସନ୍ତୁଷ୍ଟକୁ ନିଜ ସପକ୍ଷରେ ଆଣି ଟିକେଟ ଦେବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଗୁରୁବାର କଂଗ୍ରେସର ଏକ ମିଶ୍ରଣ ପର୍ବ ରହିଛି, ଯେଉଁଥିରେ ବିଜେଡି ବିଜେପିର କିଛି ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 15 ତାରିଖ ଭିତରେ କଂଗ୍ରେସର ସମସ୍ତ ସିଟ୍ ପାଇଁ ପ୍ରର୍ଥୀ ଘୋଷଣା ହୋଇପାରେ।
ଏ ଭିତରେ ହେଇଯିବ, ଏ ଭିତରେ ସବୁ ସିଟ୍ ଡିକ୍ଲେୟାର ହେଇଯିବ। 13 ତାରିଖ ଆମର ଲାଷ୍ଟ CC ଅଛି।
ସିସିରେ ଡିସ୍କସନ୍ ହେବ।
ସେଣ୍ଟ୍ରାଲ ଇଲେକ୍ସନ କମିଟିରେ କିଛିଟା ସିଟ୍ ଡିସ୍କସନ୍ ହେବ, ପ୍ରାୟ ସିଟ୍ କ୍ଲିୟର ହେଇଯାଇଛି।
ସାର୍, ଏଇ ସେକେଣ୍ଡରେ ସବୁ ହେଇଯିବ ନା ଆଉ ଗୋଟେ ଥାର୍ଡ ଫେଜ୍ ପାଇଁ ରହିବ?
ନାଇଁ, ସେକେଣ୍ଡ ହେଇଯିବ।
ସାର୍, ବଳକା
ଆମେ ଚେଷ୍ଟା କରୁଛୁ ସେକେଣ୍ଡ ହେଇଯିବ, ଯଦି କିଛି ବଚିଯାଏ ବୋଲେ ପରେ ବି ହେଇପାରିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତା ପୂର୍ବରୁ ସବୁ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିବେ ବୋଲି ଅନୁମାନ କରାଯାଉଛି। Bureau report, news 7।